ବଡ଼ପଦା ଗ୍ରାମଠାରେ ସିମେଣ୍ଟ ବୋଝେଇ ଟ୍ରକକୁ ପିଟିଲା କାର, ଜଣେ ମୃତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମଠାରେ ଗତ ବିଳମ୍ବିତ ରାତିରେ ଘଟିଛି ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ପାରଳାଖେମୁଣ୍ଡି ଆଡ଼ୁ ଏକ କାର ନୂଆଗଡ଼ ଅଭିମୁଖେ ଯାଉଥିବା ବେଳେ ବଡ଼ପଦା ଖଜୁରୀପଦା ମଧ୍ୟରେ ଥିବା ସ୍କୁଲ ସମ୍ମୁଖରେ ଠିଆ ହୋଇ ରହିଥିବା ସିମେଣ୍ଟ ବୋଝେଇ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ନୂଆଗଡ଼ ଗ୍ରାମର କାର ମାଲିକ 40 ବର୍ଷୀୟ ଟି ସନ୍ତୋଷଙ୍କର ମୃତ୍ୟୁ ଘଟିଥିବା ବେଳେ ନୂଆଗଡ଼ ଗ୍ରାମର 45 ବର୍ଷୀୟ ଜଗନ୍ନାଥ ପାଇକ, 25 ବର୍ଷୀୟ ହୋସୟ ଶବର ଏବଂ ଆର୍ ଉଦୟଗିରି ବ୍ଲକର 41 ବର୍ଷୀୟ ଶ୍ୟାମ କୁମାର ଦତ୍ତ ପ୍ରମୁଖ ଆହତ ହୋଇଥିବା ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପ୍ରଥମେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିବା ବେଳେ ଡାକ୍ତର ଟି ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ପରେ ଅନ୍ୟ ଆହତମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ଘଟଣାସ୍ଥଳରେ ସେରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇଛନ୍ତି।